ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ନଭେମ୍ବରରେ ବି ଶନିବାର ବନ୍ଦ ରହିବ ସବୁ ସରକାରୀ ଅଫିସ। କଟକ ଓ ଭୁବନେଶ୍ୱରରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ପରିଚାଳନା କରିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ନଭେମ୍ବର ମାସର ସବୁ ଶନିବାର ବନ୍ଦ ରହିବ। ନଭେମ୍ବର ମାସରେ ସରକାରୀ ଅଫିସ କିଭଳି ଚାଲିବ, ସେ ନେଇ କାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ଭୁବନେଶ୍ୱର ଓ କଟକରେ ଥିବା ବିଭାଗୀୟ ଦପ୍ତର ଓ ମୁଖ୍ୟ ଅଫିସରେ ପ୍ରଥମ ଶ୍ରେଣୀ ବର୍ଗର ଅଫିସରଙ୍କୁ ମିଶାଇ ସର୍ବାଧିକ 50% କର୍ମଚାରୀ କାର୍ଯ୍ୟ କରିବେ। ଅଫିସ କାର୍ଯ୍ୟ ଯେଭଳି ପ୍ରଭାବିତ ନ ହେବ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ଅଫିସକୁ କେଉଁ କର୍ମଚାରୀ ଆସିବେ, ତାହା ବିଭାଗୀୟ ମୁଖ୍ୟ ଓ ସଚିବ ନିର୍ଦ୍ଧାରଣ କରିବେ। ତେବେ ଓସୁଡମା, ଏସ୍ଆରସି ଅଫିସ, ପୋଲିସ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟସେବା, ମ୍ୟୁନିସିପାଲ ସେବା ଆଦି ଯୋଗାଉଥିବା ଅଫିସଗୁଡ଼ିକ 100% କର୍ମଚାରୀଙ୍କୁ ଆସିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଏଣେ ପରବର୍ତ୍ତୀ ନ୍ୟୁଜ୍। ଏଥର କଟକରେ ହେବ ନାହିଁ ବାଲିଯାତ୍ରା, କହିଲେ କଟକ ଜିଲ୍ଲାପାଳ। ଚଳିତ ବର୍ଷ କଟକରେ ପ୍ରସିଦ୍ଧ ବାଲିଯାତ୍ରା ହେବ ନାହିଁ। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇ ଏକଥା କହିଛନ୍ତି। ଏଥିସହ ସାମୂହିକ ଭାବେ ବୋଇତ ବନ୍ଦାଣକୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏବର୍ଷ ବଡ଼ଓଷା ଓ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କ ଯିବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଏଣେ ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ କେବେ ଖୋଲିବ ସ୍କୁଲ, ମନ୍ତ୍ରୀ ଦେଲେ ଉତ୍ତର। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ କେବେ ସ୍କୁଲ ଖୋଲିବ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ହୋଇନି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ ପୂଜା ଛୁଟି ଯାଏଁ ସ୍କୁଲ ଓ କଲେଜ ବନ୍ଦ ରହିବ। କେବେ ସ୍କୁଲ ଖୋଲିବ ସେ ନେଇ ବିଚାର ବିମର୍ଶ ଜାରି ରହିଛି। ଚଳିତ ମାସ କୋଭିଡ ଗାଇଡଲାଇନ ଆସିଲେ ସେ ନେଇ ସ୍ପଷ୍ଟ ହେବ। ଶ୍ରୀ ଦାଶ କହିଛନ୍ତି, ସ୍କୁଲ ଖୋଲିବା ନେଇ ସିଏମ୍ଓ ଠିକ୍ ସମୟରେ ଠିକ୍ ସୂଚନା ଦେବେ। ବିଭାଗ ପ୍ରସ୍ତୁତ ଅଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାହା କାର୍ଯ୍ୟକାରୀ କରାଯିବ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବଙ୍ଗୋପସାଗରରେ ଆଜିଠାରୁ ଲଘୁଚାପ, ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗର ଉପରେ ରହିଛି। ଏହା ଆଜି ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଓ ବାଂଲାଦେଶର ପ୍ରବଳ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। ଫଳରେ ଆଗାମୀ କିଛି ଦିନ ପାଇଁ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଖରାଟିଆ ପାଗ ଜାରି ରହିବ। ତେବେ ଆସନ୍ତା 1-2 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜରେ ସାମାନ୍ୟ ବର୍ଷା ହୋଇପାରେ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲା ପବଜି ମୋବାଇଲ ଗେମ୍। ଆଜିଠାରୁ ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲା ପବଜି ମୋବାଇଲ ଏବଂ ପବଜି ମୋବାଇଲ ଲାଇଟ୍ ଆପ୍। ଗୁରୁବାର ଟେନସେଣ୍ଟ କମ୍ପାନୀ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଘୋଷଣା କରିଛି। ଭାରତ ସେପ୍ଟେମ୍ବର 2ରେ 118ଟି ଆପ୍ ସହିତ ପବଜି ଖେଳ ଉପରେ ପ୍ରତିବନ୍ଧକ ଲଗାଇଥିଲା। ହେଲେ ପବଜି ନିଷେଧ ହେବା ପରେ ମଧ୍ୟ ଡାଉନଲୋଡ୍ କରିସାରିଥିବା ପିଲାମାନେ ଏହାକୁ ଖେଳିପାରୁଥିଲେ। କିନ୍ତୁ ଗତକାଲିଠାରୁ ଏହା ଅଚଳ ହୋଇଯାଇଛି। ଆପ୍ ଡାଉନଲୋଡ୍ କରି ରଖିଥିଲେ ମଧ୍ୟ ତାହା ଚାଲିବ ନାହିଁ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଭୂମଧ୍ୟସାଗର ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ, ଆସିଲା ସୁନାମି। ଭୂମଧ୍ୟସାଗର ଅଞ୍ଚଳରେ ଥିବା ଏଜିଆନ୍ ସାଗରରେ ରିକ୍ଟର ସ୍କେଲରେ 7 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ହୋଇଥିବା ଖବର ହସ୍ତଗତ ହୋଇଛି। ଏହି ଭୂମିକମ୍ପର ପ୍ରଭାବ ତୁର୍କୀ ଓ ଗ୍ରୀସରେ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ପ୍ରଭାବରେ ଏଜିଆନ୍ ସାଗରରେ ସୁନାମି ସୃଷ୍ଟି ହୋଇଛି। ଗ୍ରୀକ୍ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି, ଗ୍ରୀସର ସାମୋସ ସହର ଓ ତୁର୍କୀର ଇଜମିର ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଦୁଇ ସହରରେ ଥିବା ବହୁତଳ କୋଠା ଭୁଶୁଡ଼ି ପଡ଼ିବା ସହ ରାସ୍ତାଘାଟରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ 4 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 120 ଜଣ ଆହତ ହୋଇଛନ୍ତି। ଆମେରିକୀୟ ଓ ୟୁରୋପୀୟ ଭୂବିଜ୍ଞାନ ଏଜେନ୍ସିମାନେ ଏହି ଭୂମିକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 7 ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାରୁ ଫେରିଯାଇଥିବା ପୋସ୍କୋକୁ ନିବେଶ ପାଇଁ ମିଳିଲା ନୂଆ ରାଜ୍ୟ। ଓଡ଼ିଶାର ଜଗତସିଂହପୁରରେ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ରାଜ୍ୟ ସରକାର ସହିତ 2005ରେ ପୋସ୍କୋ ଏମ୍ଓୟୁ କରିଥିଲା। ହେଲେ ସ୍ଥାନୀୟ ସମସ୍ୟା ଏବଂ ଜମି ଅଧିଗ୍ରହଣକୁ ନେଇ ବିବାଦ ବଢ଼ିବା ପରେ ପୋସ୍କୋ ଅଧିଗ୍ରହଣ କରିଥିବା ସମସ୍ତ ଜମିକୁ ରାଜ୍ୟ ସରକାରଙ୍କୁ ଦେଇ ବିଦାୟ ନେଇଥିଲା। ଦକ୍ଷିଣ କୋରିଆର ଏହି ଇସ୍ପାତ କମ୍ପାନୀ ପୋସ୍କୋକୁ ନିବେଶ ପାଇଁ ମିଳିଛି ନୂଆ ରାଜ୍ୟ। ଆନ୍ଧ୍ରପ୍ରଦେଶରେ ଏହି କମ୍ପାନୀ ନିବେଶ କରିବ ବୋଲି ନିଷ୍ପତ୍ତି ନେଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ସହ କଥାବାର୍ତ୍ତା ହେବା ପରେ ପୋସ୍କୋ ଆନ୍ଧ୍ରରେ ନିବେଶ କରିବ ନେଇ ସ୍ପଷ୍ଟ ହୋଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଯୁଦ୍ଧପୋତ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଭାରତୀୟ ନୌସେନା। ଭାରତୀୟ ନୌସେନା କ୍ଷୁଦ୍ର ଯୁଦ୍ଧପୋତ ଆଇଏନ୍ଏସ୍ କୋରାରୁ ଶୁକ୍ରବାର ଯୁଦ୍ଧପୋତ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ବ୍ୟବହାରିକ ପରୀକ୍ଷା କରାଯାଇଛି। ଭାରତୀୟ ନୌସେନା କହିବା ଅନୁସାରେ, ବଙ୍ଗୋପସାଗରରେ କରାଯାଇଥିବା ଏହି ବ୍ୟବହାରିକ ପରୀକ୍ଷାରେ ସର୍ବାଧିକ ଦୂରତାରୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ରଟି ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଥିବା ଜାହାଜଟିକୁ ଠିକଣା ସ୍ଥାନରେ ମାଡ଼ କରିଛି। ସୂଚନା ଅନୁସାରେ, ଶୁକ୍ରବାର ପଶ୍ଚିମବଙ୍ଗରେ ଯୁଦ୍ଧପୋତ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ହୋଇଛି। ସୂଚନା ଅନୁସାରେ ଏହି କ୍ଷେପଣାସ୍ତ୍ର ସଠିକ ଭାବେ ଲକ୍ଷ୍ୟଭେଦ କରିଥିବା ବେଳେ ଟାର୍ଗେଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆରୋଗ୍ୟ ସେତୁ ଆପ୍ସର ତଥ୍ୟ ଖିଲାପ କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଆରୋଗ୍ୟ ସେତୁ ଆପ୍ସ ତିଆରିକୁ ନେଇ କିଛି ଦିନ ତଳେ ବିବାଦ ଦେଖାଯାଇଥିଲା। ସରକାରଙ୍କ ପାଖରେ ଏନେଇ ତଥ୍ୟ ନଥିଲା। 2 ମାସ ତଳେ ଜଣେ ବ୍ୟକ୍ତି ଆରଟିଆଇ ଜରିଆରେ ଏହାର ତଥ୍ୟ ମାଗିଥିଲେ। ହେଲେ ଏହାର ତଦାରଖ କରୁଥିବା ଏନ୍ଆଇସି କିମ୍ବା ମନ୍ତ୍ରାଳୟ ନିକଟରେ ଆରୋଗ୍ୟ ସେତୁକୁ କିଏ ଡେଭଲପ କରିଥିଲା ତାହାର ତଥ୍ୟ ନାହିଁ। ଏହାକୁ ନେଇ ବିବାଦ ଦେଖାଦେବା ପରେ ସରକାର ଏହାର ସ୍ପଷ୍ଟୀକରଣ ରଖିଥିଲେ। ଏହି ଆପ୍ସକୁ ସରକାର ଓ ଘରୋଇ ଭାଗିଦାରୀରେ ମାତ୍ର 21 ଦିନ ମଧ୍ୟରେ ତିଆରି କରାଯାଇଥିଲା ବୋଲି ସରକାର କହିଥିଲେ। ତେବେ ଏହି ଆପ୍ସ ବିଷୟରେ ତଥ୍ୟ ରଖିନଥିବା ବା ସୂଚନା ଦେଇପାରୁନଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଏବେ ନିର୍ଦ୍ଦେଶ ଦେଇଛି। ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପଞ୍ଜାବ ବିଜୟ ଧାରାରେ ଲାଗିଲା ବ୍ରେକ୍, 7 ୱିକେଟରେ ଜିତିଲା ରାଜସ୍ଥାନ। ଆଇପିଏଲର 50ତମ ମ୍ୟାଚରେ କିଙ୍ଗସ୍ ଏକାଦଶ ପଞ୍ଜାବକୁ 7 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଏହା ସହ ପ୍ଲେ ଅଫ୍ରେ ଖେଳିବା ନେଇ ଆଶାକୁ ଉଜ୍ଜୀବିତ ରଖିଛି। ପଞ୍ଜାବ ପକ୍ଷରୁ ଧାର୍ଯ୍ୟ 186 ରନ୍ ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 17 ଓଭର 3ଟି ବଲରେ ବିଜୟ ହାସଲ କରିନେଇଛି। 186 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ରାଜସ୍ଥାନ ସଞ୍ଜୁ ସାମସନଙ୍କ ଲଢୁଆ ଇନିଂସ ଓ ବେନ୍ ଷ୍ଟୋକ୍ସଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ ହରାଇ ବିଜୟ ହୋଇଥିଲା।